ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ ଓଡ଼ଗାଁ ବ୍ଲକର ସମସ୍ତ ଜନପ୍ରତିନିଧି, ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଓ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଓଡ଼ଗାଁ ରଘୁନାଥ ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରି ଓଡ଼ଗାଁ ବଜାର ପରିକ୍ରମା କରି ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ।
ଆମେ ଓଡ଼ଗାଁ ବ୍ଲକର 18ଟା ପଞ୍ଚାୟତ, ଗୋଟେ ଏନ୍ଏସି। ଯେମିତି ପ୍ରତିବର୍ଷ ପଦଯାତ୍ରା ହୁଏ, ଏ ବର୍ଷ ଆମେ ଡାକରା ଦେଲୁ। ମାନେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ଆଗ୍ରହ ସହକାରେ, ଉତ୍ସାହ ସହକାରେ ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଲେ। ଆଜି ଆମ ପାଇଁ ଏଇଟା ଗୋଟେ ନୂଆ ଅନୁଭୂତି ଦେଇଛି। ମୁଁ ଆଜି ଆଶ୍ଚର୍ଯ୍ୟ, ମୁଁ ଆଜି ଅଭିଭୂତ। ତେଣୁ ଓଡ଼ଗାଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ତ କୋଟି କୋଟି ମୁଣ୍ଡିଆ ମାରୁଛି, କାରଣ ତାଙ୍କର ଯେଉଁଭଳି ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆମ ପ୍ରତି ଅଛି, ଆଜି ହେଉଛି ତାର ନମୁନା। ମୁଁ ବିଶ୍ୱାସ କରିନଥିଲି ଏତେ ସଂଖ୍ୟାର ଲୋକ ଆସିବେ।
ଆମର ପ୍ରିୟ ନେତା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଚାଲିଛି। ତାର ଅଂଶବିଶେଷ ସ୍ୱରୂପ ଆଜି ଏହି ବ୍ଲକରେ, ଓଡ଼ଗାଁ ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇଛି। ଲୋକମାନଙ୍କ ସହିତ ରହିବା ଆମର ଯୋଉ ଦାୟିତ୍ୱ ରହିଛି, ଲୋକମାନଙ୍କ ସହିତ ରହିବା, ସୁଖ ଦୁଃଖର ସାଥୀ ହେବା, ଲୋକମାନଙ୍କ ପାଖକୁ ଏହା ମାଧ୍ୟମରେ ଆମେ ଯିବୁ ଏବଂ ଉଦ୍ଦେଶ୍ୟ ନେଇକି ଆଜି ଏଠି ହେଇଛି। ଏବଂ ଏହା ନିଶ୍ଚିତ ଭାବରେ ବ୍ୟାପକ ସଫଳତା ମିଳିଛି ଏ କାର୍ଯ୍ୟକ୍ରମକୁ। ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଗାଁ ଗଣ୍ଡାରୁ ଆସିକି ଏଠି ସାମିଲ ହେଇଛନ୍ତି।